ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଓଡିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଓ ଜିଲ୍ଲା ସଭାପତିଙ୍କ ମିଳିତ ସହଯୋଗରେ ବାଳମୁକୁଳି ବଜାରଠାରୁ ଆରମ୍ଭ କରି ସମସ୍ତ ରାସ୍ତାଘାଟ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଫେଇ କାର୍ଯ୍ୟକ୍ରମରେ ବାଳମୁକୁଳି ଡ୍ରାଇଭର ମହାସଂଘର ଚନ୍ଦନ କୁମାର ଜେନାଙ୍କ ସମେତ ସମସ୍ତ ସଦସ୍ୟଙ୍କ ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁରର ବ୍ଲକର ସମ୍ପାଦକ ଅଶୋକ କୁମାର ରଥ, ସହ ସମ୍ପାଦକ ଅବିନାଶ ଦାସ, ଯଯାତି ଜେନାଙ୍କ ସମେତ ସମସ୍ତ ବ୍ଲକ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର। ଓଡିଶା ଡ୍ରାଇଭର ମହାସଂଘର ମୁଁ ବିଞ୍ଝାରପୁର ବ୍ଲକର ଉପସଭାପତି ହୀରାଲାଲ। ଆମର ଯେଉଁ ଓଡିଶା ଡ୍ରାଇଭର ମହାସଂଘର ସ୍ୱଚ୍ଛ ଭାରତ ଅଭିଯାନ, ଆମର ସଫେଇ କାମ ସବୁ ମାସରେ ଗୋଟେ ଗୋଟେ ଦିନ, ଯେଉଁଦିନ ଛୁଟି ରହୁଛି, ମାନେ ବନ୍ଦ ରହୁଛି ବଜାର, ସେଇଦିନ କରାହେଉଛି। ସିଂହପୁରରେ ଦୁଇଥର ହେଲା, ବର୍ତ୍ତମାନ ବାଳମୁକୁଳି, ୟା ପରେ ଆମେ ଯିମୁ ବିଞ୍ଝାରପୁର। ଆମର ବ୍ଲକ ପର୍ଯ୍ୟନ୍ତ ଲାଷ୍ଟ ତାଉତ୍ରା ପର୍ଯ୍ୟନ୍ତ ଆମେ ସଫେଇ କାମ କରିମୁ ସବୁ ମାସରେ।
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋ ନମସ୍କାର। ମୁଁ ଅବିନାଶ ଦାସ, ବିଞ୍ଝାରପୁର ବ୍ଲକ ସହ ସମ୍ପାଦକ। ଆଗାମୀ ଦିନରେ ତ ବହୁତ କାର୍ଯ୍ୟକ୍ରମ ହେଇଛି। ଆମର ସିଂହପୁର ଗ୍ରାମ ମାର୍କେଟ ଠାରେ ଦୁଇଥର ସଫେଇ କାର୍ଯ୍ୟକ୍ରମ ହେଇଥିଲା। ଆଜି ବାଳମକୁଳି ଡ୍ରାଇଭର ଭାଇମାନଙ୍କ ମିଳିତ ଉଦ୍ୟମରେ ଆଜି ବାଳମକୁଳି ହାଟ ଏବଂ ATM ସାମ୍ନା ଯାହା ବି ଦେଖିଲୁ ଅପରିଷ୍କାର ହେଇ ପଡ଼ିଥିଲା ଦୀର୍ଘ ଦିନ ହେଲାଣି। ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ଭାଇମାନଙ୍କୁ ନେଇ ଆଜି ସଫେଇ କାର୍ଯ୍ୟକ୍ରମ କରୁଛୁ। ଆଗାମୀ ଦିନରେ ଆମେ ଜନ୍ମରୁ ମୃତ୍ୟୁ ଯାହା ବି ସରକାର ସାହାଯ୍ୟ କରୁଛନ୍ତି, ଆମେ ବି ସେଇ ନିଆରା ପ୍ରୟାସ ଜାରି ରଖିବୁ ଏବଂ ଭାଇମାନଙ୍କର ଯେଉଁ ସଂଗଠନ ରହିଛି, ଯେଉଁ ଭାଇଚାରା ସମ୍ପର୍କ ରହିଛି, ଆଗାମୀ ଦିନରେ ନିଶ୍ଚିତ ସୁଦୃଢ଼ ହେବ। ଓଡ଼ିଶା ସାରା ଯେଉଁଠି ବି ଯେଉଁ କୋଣକୁ ଯାଆନ୍ତୁ, ପଞ୍ଚାୟତ ସ୍ତରରେ ନେଇ ସମସ୍ତେ ସାହାଯ୍ୟ ସହଯୋଗ ପାଇପାରିବେ।
ଜୟ ଜଗନ୍ନାଥ। ମୁଁ ବାଳମୁକୁଳି ଆଡ଼ମିନ୍ ଚନ୍ଦନ ଜେନା, ମହାସଭା କଲ୍ୟାଣପୁରରୁ। ଆଜି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଯେଉଁ ସଫେଇ କାମ ସବୁଆଡ଼େ ଚାଲିଛି, ତ ପ୍ରଥମତଃ ଆମର ସିଂହପୁର ଡ୍ରାଇଭର ମହାସଂଘରେ ସଫେଇ କାମ ସରିଥିଲା। ତାପରେ ପରେ ଆମ ବାଳମୁକୁଳି ଡ୍ରାଇଭର ମହାସଂଘ ତରଫରୁ ବଜାର ଏବଂ ହାଟ ଆମେ ସଫା କରିଛୁ। ସେଥିପାଇଁ ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅଶେଷ ଧନ୍ୟବାଦ ଏବଂ ମୋର ଆଶା ଓ ବିଶ୍ୱାସ, ଏମିତି ସମସ୍ତେ ସବୁ ଓଡ଼ିଶା ସାରା ସମସ୍ତେ ଯେତିକି ଭାଇମାନେ ଅଛନ୍ତି, ସମସ୍ତେ ସବୁ ବଜାର ଘାଟ ସଫା କରନ୍ତୁ ଏବଂ ଓଡିଶା ଡ୍ରାଇଭର ମହାସଂଘକୁ ଆଗକୁ ଆଗକୁ ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବାଳମୁକୁଳି ମହାସଂଘ, ମୁଁ ରାଜେନ୍ଦ୍ର ଦାସ। ମୁଁ କହିବାକୁ ଚାହୁଁଛି, ଆମର ବାଳମୁକୁଳି ମାର୍କେଟରେ କେମିତି ସଫା ସ୍ୱଚ୍ଛ ଭାରତ କାରବାର ଆମର ଆରମ୍ଭ ହୋଇଯାଇଛି। ସବୁବେଳେ ସଫା ରହିବ ଆମ ବାଳମୁକୁଳି ମହାସଂଘ। ଆମର ମହାସଂଘ ତରଫରୁ ସମସ୍ତେ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ଓଡିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମବୀର ଯୋଦ୍ଧା ଭାଇଙ୍କୁ ମୋର ମଥା ନୁଆ ନମସ୍କାର। ଯାହା ହଉ, ଆମର ପ୍ରଥମ ସିଂହପୁର ଡ୍ରାଇଭର ମହାସଂଘ ତରଫରୁ ସ୍ୱଚ୍ଛ ଭାରତ ଅଭିଯାନ ହେଇଥିଲା। ମୋତେ ବହୁତ ଖୁସି ଲାଗୁଛି, ଆଜି ବାଳମୁକୁଳି ଡ୍ରାଇଭର ମହାସଂଘରେ ସ୍ୱଚ୍ଛ ଭାରତ ଅଭିଯାନଟି ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଏଇଭଳିଆ ଆମ ଓଡ଼ିଶା ସାରା ସ୍ୱଚ୍ଛ ଭାରତ ଅଭିଯାନ ହେଲେ ଆମ ଓଡିଶା ଡ୍ରାଇଭର ମହାସଂଘ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।
ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।